ଭରସା ସବୁବେଳେ ତା ଉପରେ କରିବ ଯିଏ ତୁମର ଏହି ତିନୋଟି କଥାକୁ ବୁଝିପାରିବ। ହସ ଭିତରେ ଲୁଚି ରହିଥିବା ଦୁଃଖକୁ, ରାଗ ଭିତରେ ଲୁଚି ରହିଥିବା ଭଲ ପାଇବାକୁ, ଆଉ ଶେଷଟି ହେଲା ଚୁପ୍ ରହିବାର କାରଣକୁ। ଏହି ତିନୋଟି କାରଣ ଯୋଗୁଁ ଲୋକ ଆପଣଙ୍କୁ ସମ୍ମାନ ଦେଇନଥାନ୍ତି। ପ୍ରଥମ କାରଣ ହେଉଛି, କେବେ କାହା ସହିତ କଥା ହେବା ପାଇଁ ଅଧିକ ଚେଷ୍ଟା କର ନାହିଁ। ନିଜ ସେଲ୍ଫ ରେସ୍ପେକ୍ଟ, ଆତ୍ମସମ୍ମାନକୁ ହରାଅ ନାହିଁ। ଯଦି କେହି ଆପଣଙ୍କ ସହ କଥା ହେବା ପାଇଁ ଚାହୁଁନାହିଁ, ତା'ର ଅର୍ଥ ହେଉଛି ତା'ର ତୁମ ପ୍ରତି ଇଣ୍ଟରେଷ୍ଟ ନାହିଁ। ସେକେଣ୍ଡ କାରଣ ହେଉଛି, ଭୁଲ ସେମାନେ କରନ୍ତି ଆଉ ସରି ତମେ କୁହ। ସେଥିପାଇଁ ସେ ଅଧିକରୁ ଅଧିକ ଭୁଲ କରି ଚାଲନ୍ତି ଓ କେବେ ବି ନିଜ ଭୁଲକୁ ମାନନ୍ତି ନାହିଁ। ତୃତୀୟ କାରଣ ହେଉଛି, ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ରହିବା ଛାଡ଼ିଦିଅ। ଏହି କାରଣରୁ ଆପଣଙ୍କ ସମ୍ମାନ କମିଯାଇଥାଏ। ଜୀବନକୁ ବଞ୍ଚିବାର ଦୁଇଟି ଉପାୟ ଥାଏ। ପ୍ରଥମ, ଯାହା ତୁମର ପସନ୍ଦ ଅଟେ ତାକୁ ତୁମେ ହାସଲ କରିବା ଶିଖ। ନହେଲେ ଦ୍ୱିତୀୟ ଉପାୟ ହେଲା, ଯାହା ତୁମ ପାଖରେ ଅଛି ତାକୁ ପସନ୍ଦ କରିବା ଶିଖ। ଶାନ୍ତିରେ ବଞ୍ଚିବାକୁ ହେଲେ ଜୀବନରେ ଆମକୁ ଏହା ସ୍ୱୀକାର କରିବା ନିହାତି ଜରୁରୀ କି ସବୁକିଛି ସମସ୍ତଙ୍କୁ ମିଳିନଥାଏ। ଆପଣ ଯେତେ ବି ଭଲ କାମ କରନ୍ତୁ, ଯେତେ ବି ସଚୋଟ ବ୍ୟକ୍ତି ହେଇଥାନ୍ତୁ, ଦୁନିଆର ଲୋକମାନେ ତ ଆପଣଙ୍କର କେବଳ ଗୋଟିଏ ଭୁଲର ହିଁ ଅପେକ୍ଷା କରିଥାନ୍ତି। ଏହି ଦୁନିଆରେ ସମସ୍ତେ ଅନ୍ୟ ଲୋକର ଭଲ କର୍ମ ଅପେକ୍ଷା ଭୁଲ କର୍ମକୁ ହିଁ ଅଧିକ ମନେ ରଖିଥାନ୍ତି, ଅଧିକ ଆଲୋଚନା କରିଥାନ୍ତି। ଏଥିପାଇଁ ଦୁନିଆର ଚକ୍କର ଛାଡ଼, ଅଲଗା ଲୋକଙ୍କ କଥା ନ ଭାବି ନିଜ ଜୀବନରେ ନିଜ କଥା ଭାବି ଆଗକୁ ବଢ଼ି ଚାଲ। ଜୀବନରେ ଦୁଇ ପ୍ରକାରର ଲୋକଙ୍କ ଠାରୁ ଦୂରରେ ରହିବ। ଜଣେ ହେଉଛି ବ୍ୟସ୍ତ ମଣିଷ, ଆଉ ଜଣେ ହେଲା ଗର୍ବୀ ମଣିଷ। କାହିଁକି ନା ସବୁବେଳେ ବ୍ୟସ୍ତ ରହୁଥିବା ମଣିଷ ନିଜ ଇଚ୍ଛା ଅନୁସାରେ କଥା ହେବ, ଆଉ ଯେଉଁ ମଣିଷ ଗର୍ବ ଅହଙ୍କାରରେ ବୁଡ଼ି ରହିଥାଏ ସେ ନିଜ କାମ ପଡ଼ିଲେ ହିଁ ମନେ ପକାଇବ। ଜୀବନରେ କେବେ ବି ନିଜକୁ ଅନ୍ୟ କାହା ସହ ତୁଳନା କରନ୍ତୁ ନାହିଁ। ଜୀବନରେ କେବେ ବି ତୁଳନାର ଖେଳରେ ପଡ଼ନ୍ତୁ ନାହିଁ, କାହିଁକି ନା ଏହି ଖେଳର କେବେ କୌଣସି ଶେଷ ହିଁ ନଥାଏ। ଯେଉଁ ସମୟରୁ ତୁମ ମନରେ ଅନ୍ୟ କାହା ସହିତ ନିଜକୁ ତୁଳନା କରିବାର ଅଭ୍ୟାସ ଆରମ୍ଭ ହୋଇଯାଇଥାଏ, ନିଜ ମନରେ ଥିବା ଆନନ୍ଦ ଓ ଖୁସି ସେହି ସମୟରୁ ହିଁ ତୁମ ଜୀବନରୁ ଉଭାନ ହୋଇଯାଇଥାଏ। ଏ ଦୁନିଆରେ ଆପଣ ନିଜକୁ ଅନ୍ୟ କାହାଠାରୁ କେବେ ବି କମ୍ ଭାବନ୍ତୁ ନାହିଁ, ଆଉ ଭୁଲରେ ବି କେବେ ଅନ୍ୟ କାହାକୁ ନିଜଠାରୁ କମ୍ ବୋଲି ଭାବନ୍ତୁ ନାହିଁ। ଯଦି କୌଣସି ଲୋକ ତୁମର ସହଜରେ ଫାଇଦା ଉଠେଇ ନେଉଛି, ତ ମୋର ଏଇ ତିନୋଟି କଥାକୁ ନିଶ୍ଚିନ୍ତ ମନେ ରଖନ୍ତୁ। ପ୍ରଥମ ହେଲା, ସମସ୍ତଙ୍କୁ ଖୁସି କରିବା ବନ୍ଦ କରିଦିଅ, କାହିଁକି ନା ଆପଣ ସମସ୍ତଙ୍କୁ ଖୁସିରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସମସ୍ତେ ଆପଣଙ୍କର ଫାଇଦା ଉଠାଉଛନ୍ତି। ଦ୍ୱିତୀୟ, ନିଜ ଆତ୍ମସମ୍ମାନ, ସେଲ୍ଫ ରେସ୍ପେକ୍ଟକୁ ସବୁ ଜିନିଷଠାରୁ ଉପରେ ରଖ। ପ୍ରଥମେ ନିଜର ସମ୍ମାନ କର ଆଉ ତାପରେ ଅଲଗା ଲୋକଙ୍କର। ତୃତୀୟରେ ହେଉଛି, ସବୁ କଥାରେ ହଁ କହିବା ଜରୁରୀ ନୁହେଁ। ଯେଉଁଠାରେ ବହୁତ ଜରୁରୀ ନାହିଁ, ସେଠାରେ ନା କହିବା ବି ଶିଖିଯାଅ। ଏଇଟା ହିଁ ଜୀବନର ସତ୍ୟ କି ଜୀବନ ତୁମକୁ ତାହା କେବେ ବି ଦେବ ନାହିଁ ଯାହା ତୁମେ ଚାହୁଁଛ। ଜୀବନ ତ ତୁମକୁ ସେଇଆ ଦେବ ଯାହା ପାଇଁ ତୁମେ ଯୋଗ୍ୟ ହେଇଥାଅ। ଜୀବନରେ ନିଜ ସିକ୍ରେଟ୍ କେବେ ବି କାହାକୁ କୁହନ୍ତୁ ନାହିଁ, କାହିଁକି ନା ଗୋଟେ ଦିନ ଆସିବ ଯେତେବେଳେ ସେ ଲୋକ ଆପଣଙ୍କୁ ତମ ସିକ୍ରେଟ୍ କଥା ମନେ ପକାଇ ଆପଣଙ୍କ ମନକୁ କଷ୍ଟ ଦେଲା ଭଳି କଥା କହିବ। ଲୋକଙ୍କୁ ସବୁବେଳେ ସେତିକି ହିଁ ଇଜ୍ଜତ ଦିଅ, ସେତିକି ହିଁ ସମ୍ମାନ ଦିଅ, ଯେତିକି ପାଇଁ ହିଁ ସେମାନେ ହକଦାର। ଯଦି ତୁମେ ତାଠାରୁ ଅଧିକ ସମ୍ମାନ ତାଙ୍କୁ ଦେଇଦେଉଛ, ତ ସେମାନେ ମୁଣ୍ଡ ଉପରେ ଚଢ଼ିଯିବେ। କୌଣସି ବି ମଣିଷ ଆପଣଙ୍କ ଜୀବନରେ ତିନୋଟି କାରଣରୁ ଆସିଥାଏ। ପ୍ରଥମ ହେଉଛି ଭାବରେ। ଯଦି ସେ ମଣିଷ ଭାବରେ ଆସିଅଛି, ସେ ଲୋକ ସହିତ ବନ୍ଧୁତା ସ୍ଥାପନ କରନ୍ତୁ, ସେ ଲୋକକୁ ନିଜ ଜୀବନରେ ସାମିଲ କରନ୍ତୁ। ଦ୍ୱିତୀୟ କାରଣ ହେଉଛି ଅଭାବରେ। ଯଦି ସେ ଲୋକ ତୁମ ପାଖକୁ ଅଭାବରେ ଆସିଅଛି, ତ ସେ ଲୋକକୁ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ତୃତୀୟ ହେଉଛି ପ୍ରଭାବରେ। ଯଦି ପ୍ରଭାବରେ କୌଣସି ଲୋକ ତୁମ ପାଖକୁ ଆସିଅଛି, ତ ସେଭଳି ଲୋକଠାରୁ ଦୂରରେ ରୁହନ୍ତୁ, ସାବଧାନ ରୁହନ୍ତୁ। ଲୋକଙ୍କର ଏତେ ବି ଯତ୍ନ ନିଅ ନାହିଁ କି ସେମାନେ ଆପଣଙ୍କୁ ସ୍ୱାର୍ଥପର ଭାବି ନେବେ। ନିଜ ଜୀବନରେ ଯଦି ପରିବର୍ତ୍ତନ ଚାହୁଁଛ, ତ ପରିବର୍ତ୍ତନର ଆରମ୍ଭ ବି ପ୍ରଥମେ ତୁମକୁ ହିଁ କରିବାକୁ ପଡ଼ିବ। ଜୀବନରେ ଶାନ୍ତିରେ ବଞ୍ଚିବାର ଦୁଇଟି ହିଁ ଉପାୟ ଥାଏ। ପ୍ରଥମ ହେଉଛି, କ୍ଷମା କରିଦିଅ ସେମାନଙ୍କୁ ଯେଉଁମାନଙ୍କୁ ତୁମେ ଭୁଲି ପାରିବ ନାହିଁ। ଆଉ ଦ୍ୱିତୀୟ ଉପାୟ ହେଲା, ଭୁଲିଯାଅ ସେମାନଙ୍କୁ ଯେଉଁମାନଙ୍କୁ ତମେ କ୍ଷମା କରିପାରିବ ନାହିଁ। ନିଜ ଜୀବନରେ ନିଷ୍ପତ୍ତି ନେବାର ଅଧିକାର ଅନ୍ୟ କାହାକୁ କେବେ ବି ଦିଅ ନାହିଁ। ନିଜ ଜୀବନର ନିଷ୍ପତ୍ତି ନିଜେ ହିଁ ନିଅ। ଏମିତି ନହେଲେ ଆପଣଙ୍କ ଜୀବନ ଆପଣଙ୍କର କମ୍ ଓ ଅଲଗା ଲୋକଙ୍କର ଅଧିକା ହେଇଯିବ। ଯେଉଁ ଲୋକ ଆପଣଙ୍କୁ ଥରେ ଧୋକା ଦେଇଛି, ତାକୁ ତୁମେ କେତେ ବି କ୍ଷମା କରିଦିଅ, ଗୋଟେ ଦିନ ଆସିବ ସେ ପୁଣି ଥରେ ଧୋକା ଦେବ। କାହିଁକି ନା ମଣିଷର ଚେହେରା ଆଉ ରୂପ ବଦଳିଥାଏ, କିନ୍ତୁ ପ୍ରକୃତି କେବେ ବି ନୁହେଁ। ଜୀବନରେ ବହୁତ ସାରା ଏମିତି ବି କାମ ଥାଏ, ଯେଉଁ କାମ ଗୁଡ଼ାକ ଆମେ କଲେ ଲୋକମାନେ ଆମକୁ ଇଆଡ଼ୁ ସିଆଡ଼ୁ କଥା କହିଥାନ୍ତି। କିନ୍ତୁ ଯଦି ଆମେ ସେଇ କାମ ଗୁଡ଼ାକ ନ କରିବା, ସବୁଠାରୁ ପ୍ରଥମେ ସେଇ ଲୋକମାନେ ହିଁ ଆମ ଉପରେ ଆଙ୍ଗୁଳି ଉଠେଇଥାନ୍ତି। ସେଥିପାଇଁ ଲୋକଙ୍କ କଥା ଭୁଲି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ମୌନ ରହିବା ବହୁତ ଭଲ କଥା, କିନ୍ତୁ ଏମିତିଆ ମୌନ କେଉଁ କାମର ଯାହା ନିଜର ଅସ୍ତିତ୍ୱକୁ ହିଁ ଶେଷ କରିଦେବ। ମୌନ ନିଜର ଶକ୍ତି ବି ଆଉ ଦୁର୍ବଳତା ବି। ବାସ୍, ଆମକୁ ଜାଣିବାର ଅଛି କି କେତେବେଳେ ମୌନ ରହିବା ଆଉ କେତେବେଳେ ନୁହେଁ। ଜୀବନରେ ଯେବେ ବି ତୁମ ଆଖିରେ ଲୁହ ଆସିଯିବ, ତାକୁ ତୁମେ ନିଜେ ହିଁ ପୋଛିଦେବ। କାହିଁକି ନା ଯଦି ଅଲଗା ଲୋକ ତୁମ ଲୁହ ପୋଛିବାକୁ ଆସିବେ, ତାହେଲେ ସେମାନେ ତୁମ ସହ ସେମାନେ ଡିଲ୍ କରିବେ, ଚୁକ୍ତି କରିବେ। ନିଜ ସାହସକୁ କେବେ ବି ଜଣାଅ ନାହିଁ କି ତୁମ ଅସୁବିଧା କେତେ ବଡ଼ ଅଛି। ନିଜ ଅସୁବିଧାକୁ ଜଣାଅ କି ତୁମର ସାହସ କେତେ ବଡ଼। ଏମିତିକା ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।